ଓଡ଼ିଶା ବିଧାନସଭାରେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରର ପ୍ରତିବାଦ ସ୍ୱରୂପ ଆଜି ସମ୍ବଲପୁର ଦଳିତ ମହିଳା ସମାଜ ଆରଡିସି କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳିତ ମହିଳା ସମାଜ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀଙ୍କ ଦ୍ୱାରା ହୋଇଥିବା ଅସଦାଚରଣ, ଦୁର୍ବ୍ୟବହାରକୁ ଦୃଢ଼ ନିନ୍ଦା ଏବଂ ବିରୋଧ କରିଛନ୍ତି। ଏଥିସହିତ ଏହି ଘଟଣା ସମଗ୍ର ଦଳିତ ସମ୍ପ୍ରଦାୟ ତଥା ମହିଳା ସମାଜ ପ୍ରତି ଏକ ଘୋର ଅପମାନ ବୋଲି ସମ୍ବଲପୁର ଦଳିତ ମହିଳା ସମାଜ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ସବୁବେଳେ ମହିଳା ସମାଜକୁ ସମ୍ମାନ ତଥା ଅଗ୍ରାଧିକାର ଦେଉଥିବା ବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗଣତନ୍ତ୍ରର ମନ୍ଦିର ବିଧାନସଭା ମଧ୍ୟରେ ମହିଳା ବାଚସ୍ପତିଙ୍କ ଉପରକୁ ଯେଭଳି ଡାଲି ଫିଙ୍ଗିଲେ, ଅସଭ୍ୟ ଭାଷା ପ୍ରୟୋଗ କରି ଯେଭଳି ଭାବରେ ଅପମାନ ତଥା ଅସଦାଚରଣ କଲେ, ତାହା ସମଗ୍ର ନାରୀ ସମାଜ ତଥା ଗଣତନ୍ତ୍ର ପ୍ରତି ଘୋର ଅପମାନ ଅଟେ। ଏଣୁ ଯଥାଶୀଘ୍ର ଉଚିତ କାର୍ଯ୍ୟାନୁଷ୍ଠାନ, ଦୁଇ ବିଧାୟକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ବିଧାୟକ ପଦରୁ ବହିଷ୍କୃତ କରିବା ପାଇଁ ଆଜି ଏହି ଦାବିପତ୍ର ମାଧ୍ୟମରେ ଦୃଢ଼ ଦାବି କରାଯାଇଛି।
ମୋ ନାଁ ଅନିତା ଓରାମ। ଆଜି ଆମେ ଆମର ଯେଉଁ ବାଚସ୍ପତି ପ୍ରମିଳା ମଲ୍ଲିକକୁ, ଗୋଟେ ଜଣେ ମହିଳାଙ୍କୁ ଯେଉଁ ତାଙ୍କୁ ଡାଲି ଫୋପାଡ଼ି ଦିଆଯାଇଥିଲା, ସେଥି ତାର ପ୍ରତିବାଦରେ ଆମେ ଦଳିତ ସେନା, ଆଦିବାସୀ ଲୋକ ସବୁ ଆସିକରି ଏଇଟା ଆମେ କାର୍ଯ୍ୟାନୁଷ୍ଠାନ କରାଯିବା କେମିତି, ସେଥିଲାଗି ସାର୍ଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଗୋଟେ ମହିଳା ବାଚସ୍ପତିକୁ ଯେଉଁ ଭାବରେ ଅପମାନ କରାଗଲା, ବିଜେପି ସରକାର ବିଧାୟକ ମାନେ ଯେଉଁ ଭାବରେ ମହିଳାମାନଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ଅସମ୍ମାନ କରାଯାଉଛି, ତାଙ୍କୁ ମାନେ ବେଇଜ୍ଜତ କରାଯାଉଛି ମହିଳାମାନଙ୍କୁ, ସେ ଉପରେ ନେଇକରି କାର୍ଯ୍ୟାନୁଷ୍ଠାନ କେଉଁ ହିସାବରେ ହେବା, ସେ ହିସାବରେ ଆମେ ଦାବିପତ୍ର ଦେଲୁ ଯେ ବିଜେପି ସରକାରର ବିଧାୟକମାନଙ୍କୁ ବହିଷ୍କାର କରାଯାଉ, କଠୋର ସେ କଠୋର ଦଣ୍ଡ ଦିଆଯାଉ ତାଙ୍କୁ, ଯେ ମହିଳାମାନଙ୍କୁ ଅପମାନ କରାଯାଉଛି ସବୁବେଳେ ଦଳିତ ସେନାମାନଙ୍କୁ। ଆଉ ବିଗତ ଦିନରେ ଆମର ସମ୍ବଲପୁରରେ ଧନୁପଲ୍ଲୀ ଥାନାର ଆଇଆଇସି ଅନିତା ପ୍ରଧାନଙ୍କୁ ମଧ୍ୟ ଯେଉଁ ଭାବରେ ସେ ଅପମାନ କରିକି ଯେଉଁ ମୁଠା ମାରିଥିଲେ, ତ ଏମିତି ତାଙ୍କର ଗୁଣ୍ଡାଗର୍ଦି, ବିଜେପି ସରକାରର ବିଧାୟକମାନଙ୍କର ଯେଉଁ ଭାବରେ ଗୁଣ୍ଡାଗର୍ଦି ଆଜିକେ ଦିନରେ ମାନେ କମୁନି, ଦିନକେ ଦିନ ବଢି ଯାଉଛି। ତ ଏ ଉପରେ ଘୋର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକି ଆମେ ଦାବିପତ୍ର ଦେଇ ଆସିଛୁ।
ମୋ ନାଁ ରୂପାଞ୍ଜଳି ରଣବିଡ଼ା। ମୁଇଁ ଦଲିତ ସମାଜର ଆଏ ଗୋଟେ। ଆରେ ଦାବି ଆମେ ଏଇଟା କରୁଛୁଁ ଯେ ଗୋଟେ ନାରୀ, ପ୍ରଥମେ ତ ନାରୀ, ସେ ଦଲିତ ହଉନ୍ କି ତାର ମାନେ ଅଦର କାଷ୍ଟ ହଉନ୍, ଗୋଟେ ନାରୀ ପ୍ରତି ଯେନ୍ ଆଜି ପ୍ରମିଳା ମଲ୍ଲିକ ଗୋଟେ ଆମର ବାଚସ୍ପତି ପ୍ରତି ଯେନ୍ ଅତ୍ୟାଚାର କରାଗଲା, ସେ ଜିନିଷ ଲାଗି ଯଦି ବିଜେପି ସରକାର ଆମର ଯେନ୍ ବିଧାୟକ ମାନେ ଅଛନ୍, ଯଦି ଗୋଟେ ଓଲ୍ଡ ମ୍ୟାନ୍ ଗୋଟେ ବାଚସ୍ପତିକେ ଯଦି ନାଇଁ ଛାଡୁଛନ୍ ବୋଲେ ଅଲଗା ଆମର ଯେନ୍ ଅଶିକ୍ଷିତ ଦଲିତ ମାନେ ଆମେ ଅଛୁ, ଆମକୁ କାଣା ଛାଡ଼ବି? ଆଜି ସେଥିର୍ଲାଗି ଆମେ ଦାବି ପତ୍ର କରୁଛୁ। ଆମେ ବିଜେପି ସରକାରକେ ଏଇଟା କୁହାଯାଉଛେ, ଆଜି ନରେନ୍ଦ୍ର ମୋଦିକେ ସେପରି ଯେନ୍ ଏମଏଲଏ ମାନେ ରଖିଛନ୍, ସାଙ୍ଗେ ସାଙ୍ଗ ବହିଷ୍କାର, ତାର ମାନେ ତାଙ୍କୁ ସସ୍ପେଣ୍ଡ ନାହିଁ, ବହିଷ୍କାର ଯଦି ନାଇଁ କରାଗଲା, ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା କାଣା ଦରକାର ପଡ଼ିଲେ ଅଲ୍ ୱାର୍ଲଡରେ ଆମେ ଦଲିତ ସମାଜକେ ନେଇକରି ଆମେ ଯଦି ଦରକାର ପଡ଼ିଲା ଦିଲ୍ଲୀ, ବମ୍ବେ ଯେନ୍କେ ଯିବାକେ ପଡ଼ବା, ଆମେ ଦଲିତ ମା ମାନେ ଦୁଇ ଚାରିଟା ଲେଖାନ୍ ଯାଇକରି ସେନୁ ଏନ୍ତା ସଂଗଠନ କରି କରି ଆଜି ଆମେ ଦେଖେଇଦମୁ ଯେ ଦଲିତ ମା ମାନେ ଆମେ କାଣା କରିପାରମୁ। ବାଚସ୍ପତିକେ ଯଦି ତାଙ୍କର ବାଚସ୍ପତିର ଯଦି ଉଚିତ ନ୍ୟାୟ ନାଇଁ କରାଗଲା, ଆମେ 24ର ଆଗରୁ ଆମେ ଦେଖେଇଦମୁ ଯେ ଆମେ କାଣା କରିପାରମୁ ଦଲିତ ସମାଜ ବୋଲି।